ସ୍ମାର୍ଟ ମା ମାନେ, welcome to Odia smart ମା ଚ୍ୟାନେଲ। ଆଜି ଆମେ ଜାଣିବା ପିଲାଙ୍କ କନଫିଡେନ୍ସ କେମିତି ଇମ୍ପ୍ରୁଭ କରିବା ରେଡ୍ ଆଣ୍ଡ ଗ୍ରୀନ୍ କଲର୍ ପେନ୍ରେ, ଯାହା ପିଲାଙ୍କ ବ୍ରେନ୍ ଉପରେ ବହୁତ ଏଫେକ୍ଟ ପକେଇବ, କେମିତି ସେ ଧୀରେ ଧୀରେ କନଫିଡେଣ୍ଟ ହବ। ଆପଣ ଏଠି ଦେଖିପାରୁଥିବେ, ମୋ ପିଲା ଏଠି ଦିଟା ଭୁଲ କରିଛି, ଯାହା ରେଡ୍ ପେନ୍ରେ ରାଉଣ୍ଡ କରାହେଇଛି। ମା ମାନେ ସାଙ୍ଗେ ସାଙ୍ଗେ ରାଗିବା ଷ୍ଟାର୍ଟ କରିଦିଅନ୍ତି କି ତୋତେ ଏତେ ବୁଝେଇଲି, କିନ୍ତୁ ବି ତୁ ଏଇଟା ଭୁଲ କରିକି ପଳେଇ ଆସିଲୁ, ଆଉ ତୋତେ କେତେ ବୁଝେଇବାକୁ ପଡିବ? ଯାହା ପିଲାଙ୍କୁ କମ୍ପ୍ଲିଟଲି ନେଗେଟିଭ କରିଦିଏ ଆଉ ପିଲାର କନଫିଡେନ୍ସ ଡାଉନ ହେଇଯାଏ। ବଟ୍ ଆମେ ମା ମାନେ ଏଇଟା ଦେଖିପାରୁନାହୁଁ ଯେ ସେ ଏଠି ଗୋଟେ, ଦିଟା, ତିନିଟା ଠିକ ମଧ୍ୟ କରିଛି। ଯଦି ସେ ଦୁଇଟି ଭୁଲ କରିଛି, ଦେନ୍ ତିନୋଟି ଠିକ ମଧ୍ୟ କରିଛି। ଯଦି ପିଲାକୁ ଏମିତି କହିବା କି ଏଇ ତିନୋଟି ତୁ ଠିକ କରିଛୁ, ବଟ୍ ଏଇ ଦୁଇଟି ତୁ ଭୁଲ କରିଛୁ, it's okay, next time ଆହୁରି ପ୍ରାକ୍ଟିସ କରିବା, ଯାହାଦ୍ୱାରା କି ଏଇ ଦୁଇଟି ମଧ୍ୟ ଠିକରେ ପରିଣତ ହେଇଯିବ। ଆମେମାନେ ଦେଖିପାରନ୍ତି ନାହିଁ କି ଗୋଟେ ଗ୍ଲାସର ହାଫ ପାଣି ଫୁଲ ଅଛି ନା ହାଫ ପାଣି ଖାଲି ଅଛି? ଆମେ ପିଲାଙ୍କୁ ପାଠ ପଢେଇଲା ଟାଇମରେ ହାଫ ପାଣି ଫୁଲ ଅଛି ବୋଲିକି ହିଁ ଶିଖେଇବା। ପଜିଟିଭଲି ନିଜ ମାଇଣ୍ଡକୁ ଡେଭଲପ କରିବ। ତାକୁ ନେଗେଟିଭ କଥାକୁ କୁହନ୍ତୁ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା ସେମିତି। ଦେଖନ୍ତୁ, ମୁଁ ମୋ ପିଲାଙ୍କୁ ଯଦି ଏମିତି EFHI ଲେଖିବାକୁ ଦେବି ଆଉ ସେ ଏମିତି ଲେଖିବ, ଲେଖିଲା ପରେ ମୁଁ ଷ୍ଟାର୍ଟ ଯଦି କରିଦେବି ଯେ ଏଇଟା ତୁ ଭୁଲ କଲୁ, ବଡ଼ ହେଇଗଲା, ଏଇଟା ଭୁଲ କଲୁ, ଏଇଟା ବଙ୍କା ହେଇଗଲା, ଏଇଟା ଭୁଲ କଲୁ, ତାପରେ ଏଇଟା ବିଗ୍ ହେଇଗଲା, ଏଇଟା ଭୁଲ କଲୁ, ଏଇଟା ଭୁଲ କଲୁ, ଏଇଟା ଭୁଲ କଲୁ, ଏଇଟା ଭୁଲ କଲୁ। ଯଦି ଏମିତି ପିଲାଙ୍କୁ ଖାଲି ଭୁଲ ଗୁଡାକ ଗଣେଇ ଚାଲିବା, ତାହେଲେ ସେ ତାର କେବେ ବି କନଫିଡେନ୍ସ ଇନକ୍ରିଜ ହବ ନାହିଁ। ତା ବଦଳରେ ଆମେ ପିଲାଙ୍କୁ ଏମିତି କହିବା ଯେ ୱାଓ, ତୁ ଏଇଟା ଠିକ କରୁଛୁ, ଏଇଟା ଠିକ କରୁଛୁ, ଭେରି ଗୁଡ୍, it's okay, ଏଇଟା ବି ଠିକ କରୁଛୁ, ଏଇଟା ବି ଠିକ କରୁଛୁ, ଏଇଟା, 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 ଏଇଗୁଡାକ ଠିକ କରୁଛୁ। ଆମେ ପିଲାଙ୍କୁ ଗଣେଇବା ନାହିଁ କି ସେ ସାତଟା ଭୁଲ କରିଛି ବୋଲିକି। ତା ବଦଳରେ ଆମେ ପିଲାଙ୍କୁ କହିବା କି ନଅଟା ଠିକ କରିଛି। ତାକୁ ଆପ୍ରିସିଏଟ କରନ୍ତୁ ଯେତେବେଳେ ବି ସେ ଠିକ କରିବ, ଭେରି ଗୁଡ୍, ତୁ ଏତିକିଟି ଠିକ କରିଛୁ। ଆଉ ଭୁଲ ଗୁଡ଼ିକ ପାଇଁ it's okay, ଆହୁରି ପ୍ରାକ୍ଟିସ କଲେ ଏଗୁଡ଼ିକ ମଧ୍ୟ ଠିକ ହେଇଯିବ ବୋଲି ଭରସା ଦିଅନ୍ତୁ। ରାଗନ୍ତୁ ନାହିଁ, ଟିକେ ପେସେନ୍ସ ଧରନ୍ତୁ। ପିଲା ଷ୍ଟାର୍ଟିଂରେ ଲେଖିବା ଆରମ୍ଭ କରିଛି, ଧୀରେ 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 ହଉ ହଉ ସେ ପ୍ରାକ୍ଟିସ କରୁ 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 ଶିଖିଯିବ। ଯଦି ଆପଣ ତାର ଠିକ ଗୁଡ଼ିକ ଗଣିକି କହିବେ ଆଉ ତାକୁ ଆପ୍ରିସିଏଟ କରିବେ, ସେତେବେଳେ ତାର କନଫିଡେନ୍ସ ବହୁତ ଇନକ୍ରିଜ ହବ। ନେକ୍ସଟ ଟାଇମ୍ ସେ ଯେତେବେଳେ ବି ଲେଖିବ, କନଫିଡେଣ୍ଟଲି ଲେଖିବ ଆଉ ଯେଉଁ ଭୁଲ ଗୁଡାକ କଲା ତାକୁ ଠିକ କରିବା ପାଇଁ ଚେଷ୍ଟା କରିବ ଆପଣଠାରୁ ଆପ୍ରିସିଏଟ ପାଇବା ପାଇଁ। ପିଲାମାନେ ବହୁତ ଭଲ ପାଆନ୍ତି ତାଙ୍କୁ କେହି ଜଣେ ଭେରି ଗୁଡ୍ କହିଦେଲେ କି ଆପ୍ରିସିଏଟ କଲେ। ସେଥିପାଇଁ ଆପଣ ତାଙ୍କୁ ଆପ୍ରିସିଏଟ କରନ୍ତୁ। କିନ୍ତୁ ସୋ ମା ମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। Please like, share and subscribe. Thank you.